ହଷ୍ଟେଲରେ ଛାତ୍ରୀର ସନ୍ଦେହଜନକ ମୃତ୍ୟୁ, ମେଡିକାଲରେ ଶବ ରଖି ଶିକ୍ଷୟିତ୍ରୀ ଛୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ସେମିଲିଗୁଡ଼ା ବ୍ଲକ ସୁନାବେଡ଼ା ଖବର ଉପରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟି ଭଲ ଥିଲେ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ଘଟିଛି ଏକ ଅଭାବନୀୟ ଘଟଣା। ହଷ୍ଟେଲରେ ରହି ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରୀ ନିଶି ବେନିଆଙ୍କ ଆଜି ଭୋର ସକାଳେ ହଷ୍ଟେଲରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରାପ୍ତ ଖବରରୁ ପ୍ରକାଶ ଯେ 16 ତାରିଖ ପାହାନ୍ତିଆରେ ଛାତ୍ରୀ ନିଶିଙ୍କୁ ସୁନାବେଡ଼ା ମେଡିକାଲରେ ଭର୍ତ୍ତି କରିବାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଶୁଣି ଚିକିତ୍ସା ପାଇଁ ଆଣିଥିବା ବିଦ୍ୟାଳୟର କର୍ମଚାରୀ ଓ ଶିକ୍ଷୟିତ୍ରୀମାନେ ଶବ ଛାଡ଼ି ମେଡିକାଲରୁ ଉଭାନ ହୋଇଯାଇଛନ୍ତି। କୌଣସି ପ୍ରକାରେ ପରିବାର ଲୋକେ ଖବର ପାଇ ମେଡିକାଲକୁ ଯାଇଥିଲେ, ସେଠାରେ ନିଶିଙ୍କ ମୃତ ହୋଇଯାଇଥିଲା। ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପରିବାର ଲୋକେ ଡାକ୍ତରଖାନାକୁ ଆସିବା ବେଳକୁ ସେଠାରେ ବିଦ୍ୟାଳୟର କୌଣସି ଲୋକ ନଥିବା ମେଡିକାଲର କର୍ମଚାରୀ କହିଥିଲେ। ପୁଣି କହିଥିଲେ ବିଦ୍ୟାଳୟର ଦିଦି ଆଣିଥିଲେ, କିନ୍ତୁ ଅନେକ ସମୟ ହେଲାଣି ସେମାନେ ନାହାନ୍ତି। ତାଙ୍କ ମୋବାଇଲକୁ ଡାଏଲ କରାଯାଇଥିଲା, କିନ୍ତୁ ସୁଇଚ ଅଫ୍ ରହିଥିଲା। ଛାତ୍ରୀ ଜଣଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇ ରହିଛି। ପରିବାର ଲୋକେ ମେଡିକାଲରେ ଶବ ରଖି ବିଦ୍ୟାଳୟର ଷ୍ଟାଫଙ୍କୁ ଖୋଜିଥିଲେ। କେହି ନ ଆସିବା ଯାଏଁ ମୃତ ଶରୀର ସେଠାରୁ ନ ଉଠେଇବାକୁ ଜିଦ୍ ଧରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅର ପରିବାର ଲୋକଙ୍କ ସହ ବିଦ୍ୟାଳୟର ହଷ୍ଟେଲକୁ ଯାଇଥିବା ଖବର ରହିଛି। ଝିଅକୁ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଦଶମନ୍ତପୁର ବ୍ଲକ ଫିଟନେସ ଗ୍ରାମ ନିବାସୀ ପାତାଲ ବେନିଆଙ୍କ ଝିଅ ନିଶି ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ରହିଛି। ପରିବାର ଲୋକଙ୍କୁ କିଛି ନ ଜଣାଇ ମେଡିକାଲରେ ଜଏନ୍ କରିବା, ମର ଶରୀରକୁ ଛାଡ଼ି ଚାଲିଯିବା ପଛରେ କିଛି ରହସ୍ୟ ରହିଛି ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ନିଶିର ମୃତ୍ୟୁ ସନ୍ଦେହ ଘେରରେ। Bureau report, GTV Bharat Odia.